ମାଛ କ'ଣ କେମିତି କ'ଣ ରେଟ୍ ଅଛି? ଆଉ ଯାତ୍ରାଟା ରଖିବ ସମସ୍ତେ ଆଉ ମାଛ ନାଇଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦଶରଥ, ଆପଣମାନେ ଦେଖନ୍ତି ଦାସ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିଦେଉଛେ।
କେନ୍ଦୁଝରିଆ ଟୋକା ମୁଁ ଶହେରୁ ଶହେ, ଏଇ କଥା ମୁଁ ନୁହେଁ ସାରା ଓଡ଼ିଶା କହେ।
ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଯେ ମୁଁ ପୋଖରୀ ହୁଡ଼ା ଉପରେ ଛିଡ଼ା ହୋଇ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଆଉ ଫୋନ୍ର ଭ୍ୟୁ ଦେଖିପାରୁଥିବେ। ଏଇଭଳିଆ ସବୁ ସକାଳର ଭ୍ୟୁ ଅଛି। ଏବେ ଟାଇମ୍ ହେଇଛି 7:30। ଆପଣମାନେ ତ ଥର୍ମାଲ ଦେଖିକି ବୁଝିପାରୁଥିବେ ଯେ ଆଜିର ବ୍ଲଗ୍ଟା କେଉଁ ଟପିକ୍କୁ ହେବାକୁ ଯାଉଛି। ତ ବହୁତ ଖୁସିର କଥା ଯେ ବହୁତ ବର୍ଷ ପରେ, ମାନେ 3-4 ବର୍ଷ ଆମ ଗାଁରେ ଛାଡ଼ି ଦେଇଥିଲେ ଯାତ୍ରା। ତ 3 ବର୍ଷ 4 ବର୍ଷ ଛାଡ଼ିଲା ପରେ ଏଇ ବର୍ଷ ପୁଣି ଆରମ୍ଭ କରନ୍ତି ଯାତ୍ରା, ଯେଉଁଟା ମାନେ ଭୋଗପଣା ସେମିତି ଦେଇଦିଅନ୍ତି ଗାଁ ଇଷ୍ଟ ଦେବତାକୁ, ଆଉ ଯାତ୍ରା ମାନେ ନାଚ ଫାଚ କରନ୍ତିନି, କିନ୍ତୁ ଏଇ ବର୍ଷ କରୁଛନ୍ତି। ତ ଚାଲନ୍ତୁ, ତ ଗାଁରେ ତ ଅଲରେଡ଼ି ଡାକ ଆମକୁ ଡାକି ସାରିଲାଣି ଯେ କ'ଣ ଗୋଟେ କଥାବାର୍ତ୍ତା ହେବ, କ'ଣ ଗୋଟେ ଆଲୋଚନା କରାଯିବ, ସେମିତି ମିଟିଂ ଅଛି ଗାଁ ଯାତ୍ରାରେ। ତ ଏବେ ମୁଁ ପୋଖରୀ ଆଡ଼େ ଆସିଥିଲି। ତ ଏପଟେ ମୁଁ ଘରକୁ ଯିବିନି, ଡାଇରେକ୍ଟ ଗାଁ ଆଡ଼େ ଯିବା। ତ ଚାଲନ୍ତୁ, ଗାଁ ଆଡ଼େ କେମିତି ସଜାସଜି କ'ଣ କେତେ କାମ ଗଲାଣି କେଉଁ ଦେଖେ। ଚାଲନ୍ତୁ, କ'ଣ କିଏ କ'ଣ କଥାବାର୍ତ୍ତା ହୁଅନ୍ତି, ଚାଲନ୍ତୁ କଥା ହେବା। ତ ଗଲା ପୂର୍ବରୁ ଦେଖିପାରୁଥିବେ ସୂର୍ଯ୍ୟମୁଖୀ କେତେ ସୁନ୍ଦର ହେଇଛି, ଆଉ ଗଛ ବି ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ, ଦେଖିପାରୁଥିବେ। ତ ଫୁଲ ହେଇନି, ଫୁଲ ହେବାକୁ ଯାଉଛି, ଦେଖିପାରୁଥିବେ।
ଏ ନ କରିବ ମଠ।
ମାଛ କ'ଣ କେମିତି କ'ଣ ରେଟ୍ ଅଛି? 180, 180 ନା 100 ଅଛି?
ଏ ଭର୍ତ୍ତା ତ ଯିବୁ।
180।
ଯିବା ଟିକେ ଗାନ୍ଧୀନଗର ସେଇ ହେଟା ମୋ ଝିଆରୀଟା ଆସୁଛି
2 କିଲୋ 300 ହିସାବ କରିଥା। 180 ଟଙ୍କା।
ହେଁ,
ଆଣିବା।
180 ଟଙ୍କା।
ପିଇସାଟା।
କ'ଣ
2 କିଲୋ 300 ୟାର ହେଇଛି ହିସାବ କରିଥା।
ଏରା ସେମାନେ କରିବେନି କି? କେତେ ନେଉଛୁ ବହୁତ କିଲେ? 2 କିଲୋ
ସେ 2 କିଲୋ।
ନେଇଛୁ ନା? ଆଉ କିରା ପୁଟା ରଖୁଛୁ? କିରା ପୁଟା କିରା କରିବୁ?
ଖାଉ ତୁମେ ଆଇବ ଆଇବ ସେ କଣ
ହେଁ, ଔଷଧ ଔଷଧ ହବ ନା କି?
6 ଟଙ୍କା ନେଉଛୁ।
ଆଉ ଯାତ୍ରାଟା ରଖିବ ସମସ୍ତେ ଆଉ ମାଛ ନାଇଁ।
ବୁଢ଼ା ନେବୁ।
ଓହୋ,
ଟେଙ୍ଗୁର ପଇସା
ତୁ ପଲିଥିନ୍ କେନ୍ ନଉଛୁ?
ଆଉ ତ କେତେ ରଖୁଛୁ କୀର୍ତ୍ତନ? କେତେ ରଖୁଛୁ?
2 କିଲୋ 300।
2 କିଲୋ।
2 କିଲୋ 300 ହେଲା। ଦୁଇଟାରେ
ତିନିଟାରେ।
ତିନିଟା।
ତିନିଟାରେ ନାକି? ତିନିଟା ମାଛରେ ନାକି? ଏଇ ତିନିଟା 2 କିଲୋ 300 ହେଲା।
ହଁ, ତିନିଟା।
କେତେ ଟଙ୍କା ହେଉଛି?
ହିସାବ।
କେତେ ଟଙ୍କା ହେଉଛି
କେତେ ଟଙ୍କା ହଉଛି?
ଜାଣିନି ନାକି?
460 ଟଙ୍କା।
180 କେଜି।
କେତେ ରେଟ୍? ସେ ଦୁଇରେ ଗଲା କି ନାଇଁ?
ହଁ, ଏଟା ଦୁଇ ଗୁଳା ହେଲା ନା ସିଆଡ଼େ।
ଦୁଇ ଗୁଲା ଆଗରେ ଅଛି।
ଆରେ ମାଛଟା ହବ ନା ଆଉ ଯାତ୍ରାଟା ଆଉ ନାଇଁ କି?
କୁଣିଆ ହଉଛି।
ହଁ, କୁଣିଆ ହେଉଛି। କେତେ ଆସନ୍ତି କୁଣିଆ?
କୁଣିଆ ମୋର ହାଉସଫୁଲ ହେବେ।
ହାଉସ୍ ଫୁଲ୍ ନାଇଁ କି?
ଆଉ
ହାଉସ୍ ଫୁଲ୍ ନା ଫୁଲ୍?
ପୁରା ଫୁଲ।
ହଁ, ହାଉସ୍ ବୋଲେ ତ ଘର ଇଂଲିଶରେ କହିଦେଉଛି ତ। ଯାହା ହଉ ଯାହା ହଉ, ଇଂଲିଶ ଖଣ୍ଡେ ଜାଣିଛି ଆଉ। ହଉ, ଆଗକୁ ଯିବା, କ'ଣ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗାଁ ମଣ୍ଡପ ଆଡ଼େ ପଳେଇ ଆସିଛି, ଯେଉଁଟାକି ଯାତ୍ରା ମଞ୍ଚ ଆଡ଼େ। ତ ଦେଖିପାରୁଥିବେ କେମିତି ସଜାସଜି ହେଇଛି। ତ ଷ୍ଟାର୍ଟ କରିଦିଅନ୍ତି ସଜାସଜିଟା। ତ ସେଇଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ଭିଡ଼ିଓରେ। ତ ଷ୍ଟାର୍ଟ କରନ୍ତି, ସବୁ ଗାଁ ଲୋକମାନେ ମିଶିକି ମିଳିମିଶିକି ସବୁ ସଜାସଜିରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ।
ସବୁ ଏକା ଦେଇପାରିବନି ଜାଣିଲୁ।
ଅଲଗା ଅଲଗା ନାଇଁ କି?
ହଁ, ଅଲଗା ଅଲଗା ଅଛି।
ଓହୋ।
ପୁରୁଣା କପଡ଼ାଟା କହୁଛି।
ତ ଫ୍ରେଣ୍ଡସ୍, ଏ ଯେଉଁ ଅପରା ଗାଡ଼ି ଆସିନି, ଅପରା ଗାଡ଼ି ଆସିଲେ ତ ପେନାଲଟା ସଜାସଜି ହେବ। ଦେଖିପାରୁଥିବେ ପେନାଲଟା ହେଇନି। ତ ଲୋକମାନେ, ଆମ ଗାଁ ଲୋକମାନେ ସବୁ ମାନେ ପେନାଲ ସାଇଡ଼୍ରେ ସବୁ ସଜାସଜି କରୁଛନ୍ତି, ଯେଉଁଟାକି ଟେଣ୍ଟ ବନ୍ଧାବନ୍ଧି କରିଦେଉଛନ୍ତି। ଦେଖିପାରୁଥିବେ ସେ ୱାଲ୍ ଫାଲ୍ ଟାଣି ଦେଉଛନ୍ତି। ତ ଟେଣ୍ଟ ବନ୍ଧାବନ୍ଧି ସବୁ ଚାଲିଛି। ଆଉ ଦେଖିପାରୁଥିବେ ଏଇ ସାଇଡ଼୍ ତ ପୁରା ରେଡ଼ି ହେଇଗଲାଣି, ୱାଲ୍ ଫାଲ୍ ଟାଣି ଦିଅନ୍ତି।
ଦଶ ହିସାବ କରି ଦେବୁ କପଡ଼ା ଆମର ପହଞ୍ଚନି ନହେଲେ।
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ସଜାସଜିରେ ମୁଁ ଟିକେ ସାହାଯ୍ୟ କରିଦେଲି ଆସିକି। ତ ଆଜିର ବ୍ଲଗ୍ଟି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ tata, bye bye, take care.